ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନକୁ। ତ ସମସ୍ତଙ୍କ ପାଇଁକି ବହୁତ ବଡ଼ ଅପଡ଼େଟ୍ ଫାଇନାଲି ଆସିସାରିଛି ଟୋଟାଲି ତୁମମାନଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ। କାଲିଠାରୁ ପିଲେ ସବୁ ସ୍କୁଲ ତୁମମାନଙ୍କର ଛୁଟି ରହିବ। ଦେଖିପାରୁଥିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତୁମମାନଙ୍କର ଅପଡ଼େଟ୍ ଆସିଛି। ତ କେତେ ଦିନ କାଲିଠୁ ସ୍କୁଲ ଛୁଟି ରହିବ ଏବଂ କ'ଣ ପାଇଁ ଛୁଟି ରହିବ, ସେ ବିଷୟରେ ମଧ୍ୟ କମ୍ପ୍ଲିଟଲି ଭିଡ଼ିଓରେ ଡିସ୍କସନ୍ କରିବି। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ଠିକ୍ ଅଛି, ତ ଚାଲ ଏବେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଟପିକ୍ ଡିସ୍କସନ୍ କରିବା। ତ ଦେଖିପାରୁଥିବେ, ଏଇଠି ଅଛି ତୁମମାନଙ୍କର 3 ଦିନ ପାଇଁକି ବନ୍ଦ ରହିବା ରାଜ୍ୟର ସବୁ ସ୍କୁଲ, ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧି ପାଇଁକି ସରକାରଙ୍କ ନିଷ୍ପତ୍ତି। ଠିକ୍ ଅଛି, ତୁମମାନଙ୍କର ଡାଇରେକ୍ଟେଡ଼ ନ୍ୟୁଜ୍ରେ ଆସିଛି, 3 ଦିନ ପାଇଁକି ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ 18ରୁ 20 ତାରିଖ ପାଇଁ ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାରଙ୍କର ଏଭଳି ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖ, ନେକ୍ସଟ ଦିଆଯାଇଛି, ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ଏଭଳି ସ୍ଥିତି ଆସନ୍ତା 3 ଦିନ ଧରି ଲାଗି ରହିବ ବୋଲି କ'ଣ ପିଲେ ନା ପାଣିପାଗ ବିଭାଗ ଆକଳନ କରିଛନ୍ତି। ଏପରିକି ଅଧିକ ଜିଲ୍ଲାରେ ତାପମାତ୍ରା 40 ଉପରକୁ ରହିବା, ଏପରିକି 45 ଡିଗ୍ରୀ ଛୁଇଁବା ବୋଲି ଆକଳନ କରାଯାଇଛି। ତାପରେ ଦେଖ, ଏହାକୁ ଦୃଷ୍ଟିରେ ରଖି 3 ଦିନ ରାଜ୍ୟରେ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ସରକାର। ଠିକ୍ ଅଛି, ଦେଖିପାରୁଥିବ ତମମାନଙ୍କର ଏଇଠି ଆସିଛି, କାଲିଠାରୁ 3 ଦିନ ସ୍କୁଲ ଛୁଟି ରହିବ, କାଲିଠାରୁ 20 ଯାଏଁ ସ୍କୁଲ ଛୁଟି ଘୋଷଣା ରହିବ। ଠିକ୍ ଅଛି, ଆଉ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, କାଲିଠୁ ତମମାନଙ୍କର 18 ତାରିଖରୁ 20 ତାରିଖ ସ୍କୁଲ ଛୁଟି ରହିବ। 21 ତାରିଖ ରବିବାର ୟାନି କି ସଣ୍ଡେ ପଡ଼ୁଛି ସ୍କୁଲ ଛୁଟି, ୟାନି କି 22 ତାରିଖ ସୋମବାରଠୁ ତମମାନଙ୍କର ସ୍କୁଲ ଖୋଲିବ। ଠିକ୍ ଅଛି, ଦେଖିପାରୁଥିବ Government of Odisha Bhubaneswar department public relation department ତରଫରୁ ଆସିଛି ଇନଫର୍ମେସନ୍। ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିବ। ନେକ୍ସଟ ଦେଖ, ତମମାନଙ୍କର ଆଉ ଗୋଟେ ବି ଜାଣିଥିବ ସମସ୍ତେ ପିଲା, କିଛି କିଛି ଜାଗାରେ ତମମାନଙ୍କର ଆଡ଼ମିସନ୍ ବର୍ତ୍ତମାନ ଚାଲୁ ରହିଛି, ଆଉ କିଛି କିଛି ଜାଗାରେ ତମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଏବଂ TC process ଦୁଇଟା ଯାକ ଚାଲୁଛି। ଠିକ୍ ଅଛି, ତ ୟା ପାଇଁକି ପିଲା ଦେଖ କ'ଣ ଦିଆଯାଇଛି। ସମ୍ପୃକ୍ତ ରାଜ୍ୟର ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟର ସରକାର ସମସ୍ତ ବେସରକାର 3 ଦିନ ପ୍ରାପ୍ତ ଛୁଟି ରହିବ ବା ବନ୍ଦ ରହିବ। ଚଳିତ ଏପ୍ରିଲ 18ରୁ 20 ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଅଛି, ସୋ ଏତିକି ଥିଲା ଅପଡେଟ୍। ଆଉ ଯେଉଁମାନଙ୍କର ପିଲେ ସମସ୍ତେ ଜାଣିଛ, ଯେଉଁ ଚାଲିଛି ଆଡ଼ମିସନ୍ ଚାଲିଛି, TC processor ଚାଲିଛି, ଏସବୁ ଜିନିଷ ତମମାନଙ୍କର ସେ ପ୍ରୋସେସ୍ ମେ ବି ଚାଲି ରହିବ, ନହେଲେ ବିଶେଷ ଚାନ୍ସ ରହୁଛି ଚାଲି ରହିବାର। ଟିଚର୍ସମାନଙ୍କୁ ବି କିଛି ଛୁଟି ଦରକାର, ଏଇଟା ଚାଲି ରହିପାରେ, ନହେଲେ ଛୁଟି ବି ହେଇପାରେ। ସେ ବିଷୟରେ ତମମାନଙ୍କୁ ଅପଡେଟ୍ ବହୁତ ଶୀଘ୍ର ମିଳିଯିବ। ଠିକ୍ ଅଛି, ସୋ ଏତିକି ଥିଲା କମ୍ପ୍ଲିଟ୍ ଅପଡେଟ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି। So thanks to all my viewers watching my videos and supporting me. Bye bye.